Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସଡ଼କ ସୁରକ୍ଷା ଶିକ୍ଷାର MCQ, ଯେଉଁଟାକି ତୁମର ପରୀକ୍ଷା ଦର୍ପଣ ବହିରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଥିରେ ଟୋଟାଲ 25ଟା କ୍ୱେଶ୍ଚିନ୍ ଅଛି। ତ ସେ ଭିତରୁ ତିନୋଟି କିମ୍ବା ଚାରୋଟି ଗଣିତ ହିଁ ଆମକୁ ବୁଝିବାକୁ ପଡ଼ିବ, ତ ଆଉ ବାକି ସବୁ ଗଣିତ ଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, ଏଠି 1 ନମ୍ବର କ'ଣ ଅଛି? ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କଲେ? ତ ଆମେ ଜାଣିଛେ ଆନ୍ସର ହେଉଛି କ'ଣ? 1989 ମସିହାରେ ଭାରତ ସରକାର ମୋଟରଯାନ ଆଇନ ପ୍ରଣୟନ କରିଥିଲେ। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ଦେଖ, ଏଠି ମନେ ରଖିବା, ଯଦି ନୂଆ ଗାଡ଼ି ହେଇଥିବ ତାହେଲେ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? 1 ବର୍ଷ ପାଇଁ ବୈଧ ଅଟେ, ଅପସନ୍ ଏ ହେବ। ତ ସେହିପରି ନେକ୍ସଟ ଦେଖ, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ପାଇଁ ବୈଧ ଅଟେ? ଯଦି ପୁରୁଣା ଗାଡ଼ି ହେଇଥିବ ତାହେଲେ ପ୍ରଦୂଷଣ ସାର୍ଟିଫିକେଟ୍ କ'ଣ 6 ମାସ ପାଇଁ ବୈଧ ଅଟେ, ମିନ୍ସ ଅପସନ୍ ଡି ହେବ। ଠିକ୍ ଅଛି ନା? ପୁରୁଣା ଗାଡ଼ି ହେଲେ କେତେ? 6 ମାସ। ଆଉ ଯଦି ନୂଆ ଗାଡ଼ି ହେଲେ କ'ଣ ତାହା 1 ବର୍ଷ ପାଇଁ ବୈଧ ଅଟେ। ନେକ୍ସଟ ଦେଖିବା, ବିନା ହେଲମେଟରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜରିନାମା ଦେବାକୁ ପଡ଼ିବ? ଯଦି ଆମେ ବିନା ହେଲମେଟରେ ଗାଡ଼ି ଚଲାଇବା ତାହେଲେ ଆମକୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଠିକ୍ ଅଛି? ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ସିଗ୍ନାଲ ନ ମାନି ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ଦେଖ, ଯଦି ଆମେ ସିଗ୍ନାଲ ନ ମାନିକି ଗାଡ଼ି ଚଲାଇବା ତାହେଲେ ଆମକୁ କ'ଣ 3000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ସେହିପରି ନେକ୍ସଟ ଦେଖିବା, ବାଇକ୍ରେ 3 ଜଣ ବସାଇ ବାଇକ୍ ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ଯଦି ଆମେ ବାଇକ୍ରେ 3 ଜଣଙ୍କୁ ବସାଇକି ଡ୍ରାଇଭ୍ କରିବା ତାହେଲେ ଆମକୁ ଫାଇନ୍ ହେଉଛି କେତେ? 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ନେକ୍ସଟ ନମ୍ବର ଦେଖ, ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? ଦେଖ, ଯଦି ଆମେ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ଦେଇନଥିବା ତାହେଲେ ଆମକୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ? ତ ଅପସନ୍ ଏ ହେଲା, 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ନେକ୍ସଟ ଦେଖିବା, ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ଯଦି ଆମେ ଲାଇସେନ୍ସ ନଥାଇ ଗାଡ଼ି ଚଲାଇବା ତାହେଲେ ଆମକୁ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ସେହିପରି ନେକ୍ସଟ ଦେଖିବା, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ଦେଖ, ଯଦି ଆମେ ଆମ୍ବୁଲାନ୍ସକୁ ରାସ୍ତା ନ ଦେବା ତାହେଲେ ଆମକୁ କ'ଣ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ବେପାରୁଆ ହୋଇ ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ଦେଖ, ଯଦି ବେପାରୁଆ ହୋଇକି ଗାଡ଼ି ଚଲାଇବ ତାହେଲେ 5000 ଟଙ୍କା ତୁମକୁ ଫାଇନ୍ ଦେବାକୁ ପଡ଼ିବ। ତ ସେହିପରି ନେକ୍ସଟ ଦେଖ, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ଯଦି ଆମେ ଯୋଗ୍ୟତା ଅନୁସାରେ ମିନ୍ସ କ'ଣ, ଯଦି ଆମେ 18 ବର୍ଷରୁ କମ୍ ହେଇଥିବା କିନ୍ତୁ ଆମେ ଯଦି ଗାଡ଼ି ଚଲାଇବା, ମିନ୍ସ କ'ଣ ଯୋଗ୍ୟତା ଅନୁସାରେ ଯଦି ଆମେ ଗାଡ଼ି ନ ଚଲାଇବା ତାହେଲେ କ'ଣ ଆମକୁ ଫାଇନ୍ ଦେବାକୁ ପଡ଼ିବ 5000 ଟଙ୍କା। ଠିକ୍ ଅଛି? ତ ନେକ୍ସଟ ଦେଖିବା, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ତାହେଲେ ସେଇଟା ଆନ୍ସର ହେଉଛି କେତେ? 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ଆମେ ନିଶାସକ୍ତ ହୋଇ ଗାଡ଼ି ଚଲାଇବା 10,000 ଟଙ୍କା ଫାଇନ୍ ଦେବା। ନେକ୍ସଟ, ମୋବାଇଲରେ କଥାବାର୍ତ୍ତା ହୋଇକି ଯଦି ଗାଡ଼ି ଚଲାଇବା ତାହେଲେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ? କେତେ ଟଙ୍କା? ଏଇଟା ମଧ୍ୟ କେତେ? 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇ ଗଣିତ ଆମକୁ ବୁଝିବାକୁ ପଡ଼ିବ। ତ ଏଠି କ'ଣ ଅଛି? ଗୋଟିଏ ବାଇକ୍ 120 କିଲୋମିଟର ରାସ୍ତାକୁ ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକି 1 ଘଣ୍ଟା 40 ମିନିଟ୍ରେ ଅତିକ୍ରମ କରେ, ତେବେ ବାଇକ୍ଟିର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ବୋଲି ପଚାରିଲା। ଦେଖ, ଫାଷ୍ଟ ଆମେ ଜାଣିବା, ଆମେ ଗୋଟେ ଫର୍ମୁଲା ଜାଣିଛେ। ତ ଦୂରତାର ଗୋଟେ ଫର୍ମୁଲା ଅଛି। ଦୂରତା ଇକ୍ୱାଲ୍ ଫର୍ମୁଲା ହେଉଛି କ'ଣ? ସମୟ ଇଣ୍ଟୁ କ'ଣ? ବେଗ, ହଁ କି ନାହିଁ? ତାହେଲେ ଏଠି ଆମର କ'ଣ ପଚାରିଲା? ଘଣ୍ଟା ପ୍ରତି ବେଗ ପଚାରିଲା। ତାହେଲେ ବେଗ ଇକ୍ୱାଲ୍ ଟୁ କ'ଣ ହେବ? ଦୂରତା ହେଲା, ସମୟଟା ଗୁଣନ ଅଛି, ଏପଟେ ଆସିଲା ତ ବାଇ ସମୟ ହେଇଯିବ। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ଏଠି ଆମର କ'ଣ ଦେଇଛି? ଏଠି ଆମର ମୋଟ ଦୂରତା ଦେଇଛି କେତେ? 120 କିଲୋମିଟର ଦେଇଛି। ତାହେଲେ ଆମେ ଦୂରତା ପାଇଗଲେ। ତ ଏଠି ଆମର କ'ଣ ଦେଇଛି? ଦୂରତା କେତେ ଦେଇଛି? 120 କିଲୋମିଟର ଦେଇଛି। ନେକ୍ସଟ ଦେଖ, ଆମେ ସମୟ ବାହାର କରିବା। ତ ଏଠି କ'ଣ ଦେଇଛି ଦେଖ, ସେ 120 କିଲୋମିଟର ରାସ୍ତାକୁ ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକି ତ ସେ କେତେ ସମୟରେ ପହଞ୍ଚିଲେ, ଅତିକ୍ରମ କଲେ? 1 ଘଣ୍ଟା 40 ମିନିଟ୍ରେ ଅତିକ୍ରମ କରିଲେ। ମିନ୍ସ ଦେଖ, ଏଠି ଆମେ କ'ଣ କରିବା? 1 ଘଣ୍ଟା 40 ମିନିଟ୍ରୁ ଆମେ କ'ଣ କରିବା? ମାଇନସ୍ କରିବା କେତେ? ଦେଖ, ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ସେ ରହିଲେ, ମିନ୍ସ କ'ଣ ସେ ଟୋଟାଲ 10 ମିନିଟ୍ ସେ ଅଟକିଲେ। ତାହେଲେ ଏଥିରେ ଆମେ କ'ଣ କରିବା? 10 ମିନିଟ୍ ଆମେ ମାଇନସ୍ କରିଦେବା। ତାହେଲେ କେତେ? 1 ଘଣ୍ଟା 30 ମିନିଟ୍ ରହୁଛି ନା ନାହିଁ? ବୁଝିବା ପଡ଼ିଲା? ତାହେଲେ ଏଠି ଆମର କ'ଣ ସମୟ ହେଉଛି କେତେ? 1 ଘଣ୍ଟା 30 ମିନିଟ୍, କିମ୍ବା ଏହାକୁ ଆମେ ଲେଖିପାରିବା କ'ଣ? 1.1/2 ଘଣ୍ଟା ଲେଖିପାରିବା। ଠିକ୍ ଅଛି? ତାହେଲେ ଏଇଟା କେତେ? 3/2 ଘଣ୍ଟା।
ବୁଝିବା ପଡ଼ିଲା ନା? ତ ଏଠି ସମୟ ପାଇଲେ କେତେ? 3/2 ଘଣ୍ଟା। ତାହେଲେ ଦେଖ, ବର୍ତ୍ତମାନ ଏଠି ଆମେ ଫର୍ମୁଲାରେ ପକାଇଦେବା। ତ ଦୂରତା ହେଉଛି କେତେ? 120 କିଲୋମିଟର ବାଇ ସମୟ ହେଉଛି କେତେ? 3/2। ତାହେଲେ ନେକ୍ସଟ କ'ଣ? 120 ଏଟାକୁ ଇଣ୍ଟୁ ଯଦି କରିବା ଅଲଟିଯିବ, 2/3 ହେଇଯିବ। ତାହେଲେ ତିନି ଚଉକୁ 12, ତିନି ଶୂନ ଶୂନ, ତ 40 ଦୁଣେ କେତେ ହେଲେ? 80 କିଲୋମିଟର। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ବେଗ ଆସିଗଲା କେତେ? ଏଠି ପଚାରିଛି ତେବେ ବାଇକ୍ଟିର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ଆନ୍ସର ହେଉଛି କେତେ? 80 କିଲୋମିଟର ହେବ ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା, ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ? ତ ଏଇଟା ତ ଆମେ ଜାଣିଛେ ସବୁଜ ହେଲା। ଯଦି ଗ୍ରୀନ୍ ସିଗ୍ନାଲ ହେଲା ତାହେଲେ ଆମେ ଗାଡ଼ି ଚାଲୁ ରଖିବା। ନେକ୍ସଟ ଦେଖ, ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଅଟକାଇବାରେ ସୂଚନା ଦିଏ? ଏଇଟା ମଧ୍ୟ ଆମେ ଜାଣିଛେ ଲାଲ ସିଗ୍ନାଲ। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? କେଉଁ ମସିହା ଠାରୁ ଅନଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଉଛି ବୋଲି କହିଛି। ଆନ୍ସର ହେଉଛି କେତେ? 2019 ମସିହାରୁ ଅନଲାଇନରେ କ'ଣ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଉଛି। ନେକ୍ସଟ ଦେଖିବା। ଦେଖ, ଏଇଟା ଗୋଟେ ଆମକୁ ବୁଝିବାକୁ ପଡ଼ିବ। ତ ଏଠି କ'ଣ ଅଛି? ଜଣେ ବ୍ୟକ୍ତି ବାଇକ୍ ଦ୍ୱାରା 60 କିଲୋମିଟର ପେର୍ ଘଣ୍ଟା, ମିନ୍ସ ଏକ ଘଣ୍ଟାକୁ ସେ କ'ଣ 60 କିଲୋମିଟର ବେଗରେ କଟକରୁ ପୁରୀ ଯାଇ ପୁନଶ୍ଚ 40 କିଲୋମିଟର ପ୍ରତି ଘଣ୍ଟାକୁ ବେଗରେ ସେ ଫେରି ଆସୁଛି। ଯଦି ସେ କୌଣସି ଟ୍ରାଫିକରେ ଅଟକି ନଥାଏ ତେବେ ବାଇକ୍ର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ହେବ ବୋଲି କହିଛି। ଦେଖ, ଏଠି କ'ଣ ଅଛି? ତ ଏଠି ଆମର କ'ଣ କଟକରୁ ପୁରୀ। ଦେଖ, କଟକରୁ କ'ଣ ପୁରୀ, ଏଇଟା ହେଉଛି କଟକ, ଏଇଟା ହେଉଛି ମନେକର ପୁରୀ ବୋଲି ଭାବିବା। ଠିକ୍ ଅଛି। ତାହେଲେ ଦେଖ, କଟକରୁ ପୁରୀକୁ ସେ କେତେ 60 କିଲୋମିଟର ବେଗରେ, ଏକ ଘଣ୍ଟାକୁ କେତେ 60 କିଲୋମିଟର ବେଗରେ ସେ ଗଲେ। ଠିକ୍ ଅଛି ନା? ତ ସେହିପରି ଦେଖ, ରିଟର୍ନ ଆସିବା ସମୟରେ ସେ ଏକ ଘଣ୍ଟାକୁ କେତେ 40 କିଲୋମିଟର ବେଗରେ ସେ ରିଟର୍ନ ଆସିଲେ। ଠିକ୍ ଅଛି। ତାହେଲେ ଦେଖ, ଏଠି ଆମର ଦେଖ ବେଗଟା ଏଠି ଦୁଇଟି ଅଛି। ଯିବା ସମୟରେ କେତେ ଘଣ୍ଟା ପ୍ରତି ବେଗ ହେଲା 60 କିଲୋମିଟର, ଆଉ ଆସିବା ସମୟରେ ଘଣ୍ଟା ପ୍ରତି ବେଗ ହେଲା କେତେ? 40 କିଲୋମିଟର। ତ ଦେଖ, ଏଇଟାକୁ ଆମେ ଲଙ୍ଗ ପ୍ରୋସେସରେ କରିପାରିବା, କିନ୍ତୁ ଦେଖ ଏଇଟା ହେଉଛି ଗୋଟେ ଅବଜେକ୍ଟିଭ କ୍ୱେଶ୍ଚିନ୍, ତେଣୁକରି ଆମେ ୟାକୁ ସର୍ଟ ପ୍ରୋସେସରେ କରିବା। ମିନ୍ସ ଦେଖ, ଆ ପାଇଁ ଗୋଟେ ଫର୍ମୁଲା ଅଛି। ତ ଫର୍ମୁଲା ହେଉଛି କ'ଣ? ଦେଖ, ଏଠି ଆମର ପଚାରିଛି କ'ଣ ଯେ ତେବେ ବାଇକ୍ର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ପଚାରିଲା। ତାହେଲେ ଦେଖ, ଘଣ୍ଟା ପ୍ରତି ବେଗ ବାହାର କରିବାର ଗୋଟେ ଫର୍ମୁଲା ଅଛି। ତ ଏଠି କ'ଣ ଦେଖ, ଘଣ୍ଟା ପ୍ରତି ବେଗ ର ଫର୍ମୁଲା ହେଉଛି କ'ଣ? 2 into V1 V2। Means ଦେଖ, V1 means କ'ଣ? ଯିବା ସମୟରେ ବେଗ ନେଇଯିବା V1, ଆଉ ରିଟର୍ନ ଆସିବା ସମୟରେ ବେଗ ଆମେ କ'ଣ ନେବା? V2 ନେଇଯିବା। ବାଇ କ'ଣ? V1 plus V2। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ଏଠାରେ 2 into V1 means ହେଲା କେତେ? 60। ତ ଲେଖିବା 60 ଇଣ୍ଟୁ V2 ହେଲା କେତେ? 40। ତ ଲେଖିବା ଏଠି 40 by V1 plus V2 means କେତେ? 60 ପ୍ଲସ୍ 40। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ କ'ଣ ହେବ? 2 into 60 into 40 by ଏଇଟା କେତେ ହେଲା? 100 ହେଇଗଲା। ତାହେଲେ ଏଠି ଶୂନକୁ ଶୂନ କ୍ୟାନସେଲ୍, ତ ଶୂନକୁ ଶୂନ କ୍ୟାନସେଲ୍। ତାହେଲେ କେତେ? ଦୁଇ ଛକ 12, ବାର ଚଉ 48। ବୁଝିବା ପଡ଼ିଲା ନା? ତାହେଲେ ଆମର ଆନ୍ସର କେତେ ଆସିଲା? ଘଣ୍ଟା ପ୍ରତି ବେଗ ହେଲା କେତେ? 48 କିଲୋମିଟର ହେବ। ଏଠି ଆନ୍ସର ଅପସନ୍ ବି ହେବ। ଠିକ୍ ଅଛି। ତ ଏଠି ଫର୍ମୁଲା ମନେ ରଖିଦେବ, ଘଣ୍ଟା ପ୍ରତି ବେଗ ଯଦି ଦୁଇଟି ବେଗ ଥିବ ତାହେଲେ ଘଣ୍ଟା ପ୍ରତି ବେଗ ବାହାର କରିବାର ସୂତ୍ର ହେଉଛି କ'ଣ? 2 into V1 V2 by V1 plus V2। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇଲେ ପ୍ରଥମ ଥର ପାଇଁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ଦେଖ, ଯଦି ଆମେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଯଦି ନଥିବ କିନ୍ତୁ ଆମେ ଯଦି ଗାଡ଼ି ଚଲାଇବା ତାହେଲେ ଆମକୁ କ'ଣ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖ ଠାରୁ ଦିଆଯାଇଛି ବୋଲି କହିଛି। ତ 2019 ମସିହା କେତେ? ଅକ୍ଟୋବର 1 ତାରିଖ ଠାରୁ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ଦିଆଯାଉଛି। ନେକ୍ସଟ ଦେଖିବା, ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରାପଡ଼ନ୍ତି? ତ କାହା ଦ୍ୱାରା ଧରାପଡ଼ିବେ ସେମାନେ? CCTV ଲାଗିଥିବ, ତ CCTV ଦ୍ୱାରା ସେମାନେ ଧରା ପଡ଼ିବେ। ତ ନେକ୍ସଟ ଦେଖିବା, ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇ ଦ୍ୱିତୀୟ ଥର ଯଦି ଧରା ପଡ଼ିବା ତାହେଲେ କେତେ ମାସ ଜେଲ୍? ତ ଜେଲ୍ ହେଉଛି କେତେ? 4 ମାସ ଜେଲ୍ ଦଣ୍ଡ ହେବ। ନେକ୍ସଟ ଦେଖିବା, ଦ୍ରୁତ ଗତିରେ ଚାରି ଚକିଆ ଯାନ ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥିବ? ଦେଖ, ଯଦି ଆମେ ଦ୍ରୁତ ଗତି ମିନ୍ସ ଅଧିକ ସ୍ପିଡ଼ରେ ଯଦି ଆମେ ଗାଡ଼ି ଚଲାଇବା ତାହେଲେ କ'ଣ କେତେ? 4000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 24 ନମ୍ବର। ତ ଏଠି କ'ଣ ଅଛି? କୌଣସି ଏକ ସହରରେ 2011 ମସିହାରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଥିଲା କେତେ? 300 ବୋଲି ଦେଇଛି। ନେକ୍ସଟ ଦେଖ, ଏବଂ 2013ରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଥିଲା କେତେ? 350। ତାହେଲେ ନେକ୍ସଟ, 2011ରୁ 2013 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସଂଖ୍ୟାରେ କେତେ ବୃଦ୍ଧି ହୋଇଛି ବୋଲି ପଚାରିଛି। ଦେଖ, ଏଠି କେତେ ବୃଦ୍ଧି ପଚାରିଛି, କିନ୍ତୁ ଏଠି ଆମର ଅପସନରେ କ'ଣ ପରସେଣ୍ଟେଜ ଦେଇଛି। ମିନ୍ସ ଏଠି କ'ଣ ପଚାରିଲା? ଶତକଡ଼ା କେତେ ବୃଦ୍ଧି ଆମେ ବାହାର କରିବା। ଠିକ୍ ଅଛି ନା? ତାହେଲେ ଦେଖ, 2011 ମସିହାରେ କେତେ ଜଣ ମୃତ୍ୟୁବରଣ କରିଥିଲେ? 300 ଜଣ ମୃତ୍ୟୁବରଣ କରିଥିଲେ। ତ ସେହିପରି ନେକ୍ସଟ କ'ଣ? 2013। ତ 2013ରେ କେତେ ଜଣ ମୃତ୍ୟୁବରଣ କରିଥିଲେ? ତ ଲୋକ ସଂଖ୍ୟା ହେଲା କେତେ? 350। ତାହେଲେ ଏଠି କ'ଣ ଦେଖ, 2011ରେ 300 ଥିଲା, 2013 350 ହେଲା। ତାହେଲେ କେତେ ବୃଦ୍ଧି ହେଲା? ତ ଫାଷ୍ଟ ଆମେ କ'ଣ ବୃଦ୍ଧିର ପରିମାଣ ବାହାର କରିବା। ତ ବୃଦ୍ଧିର ପରିମାଣ ହେଉଛି କେତେ? 350ରୁ ଆମେ 300 ମାଇନସ୍ କରିଦେବା, ତାହେଲେ 50 ଏଠି ବୃଦ୍ଧି ପାଇଲା। ବୁଝା ପଡ଼ିଲା ନା? 2011ରୁ 2013 ଭିତରେ ଯେଉଁ ମୃତ୍ୟୁବରଣ ସଂଖ୍ୟା କେତେ ବୃଦ୍ଧି ପାଇଲା? 50 ଅଧିକ ହେଲା। ତାହେଲେ ଏଠି ଆମେ କ'ଣ ଶତକଡ଼ା ବୃଦ୍ଧି ବାହାର କରିବା। ତାହେଲେ ବର୍ତ୍ତମାନ କ'ଣ ଶତକଡ଼ା ବୃଦ୍ଧି, ତାର ଗୋଟେ ସୂତ୍ର ଅଛି। ତ ସୂତ୍ର ହେଉଛି କ'ଣ? ବୃଦ୍ଧିର ପରିମାଣ ମାନେ କେତେ? 50। ତ ବୃଦ୍ଧିର ପରିମାଣ ବାଇ ମୂଳ ପରିମାଣ। ମୂଳ ଆମର କ'ଣ ଦେଖ, 2011ରେ କେତେ ଥିଲେ? 300 ଥିଲେ ନା? ତ ଏଠି ମୂଳକୁ ନେବା ଆମେ କେତେ? 300 ନେବା, ଇଣ୍ଟୁ 100 କରିବା। ବୁଝା ପଡ଼ିଲା? ତ ସୂତ୍ର ହେଉଛି କ'ଣ? ଶତକଡ଼ା ବୃଦ୍ଧିର ସୂତ୍ର ହେଉଛି କ'ଣ? ବୃଦ୍ଧିର ପରିମାଣ ବାଇ ମୂଳ ପରିମାଣ। ମୂଳ ଆମର କେତେ? 300 ଥିଲା, ଇଣ୍ଟୁ କେତେ? 100। ତାହେଲେ ଦେଖିବା ବର୍ତ୍ତମାନ ଶୂନକୁ ଶୂନ ଏଠି କ୍ୟାନସେଲ୍, ତ ନେକ୍ସଟ ଶୂନକୁ ଶୂନ କ୍ୟାନସେଲ୍ ହେଲା, ତାହେଲେ ରହିଲା କେତେ? 50/3 ରହିଲା। ଠିକ୍ ଅଛି। ଏହାକୁ ଆମେ ଲେଖିପାରିବା କ'ଣ? 16.2/3 ପରସେଣ୍ଟେଜ। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର ହେଲା ଅପସନ୍ ବି। ତ ନେକ୍ସଟ ଦେଖିବା, କୌଣସି ଏକ ସହରରେ 2012 ମସିହାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ହେଲା କେତେ? 400। ଦେଖ, 2012ରେ କେତେ ଥିଲା? 400 ଥିଲା। ତ ସେହିପରି ନେକ୍ସଟ ଦେଖ, 2014, 2014ରେ କେତେ ହେଲା ସେଟା? 200। 2014ରେ କେତେ? 200 ଜଣ ମୃତ୍ୟୁବରଣ କଲେ। ତାହେଲେ ଏଠି କ'ଣ ଦେଖ, 2012ରୁ 2014 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାର କେତେ ଶତକଡ଼ା ହ୍ରାସ ହୋଇଛି ବୋଲି ପଚାରିଛି। ତ ଏଠି ଶତକଡ଼ା ହ୍ରାସ ବାହାର କରିବା। ତାହେଲେ ଏଠି ଫାଷ୍ଟ ଆମେ କ'ଣ ହ୍ରାସର ପରିମାଣ ହେଉଛି କେତେ? ଦେଖ, ଆଗ 400 ଥିଲା, ତ ନେକ୍ସଟ 2014ରେ କେତେ? 200 ହେଲା। ତାହେଲେ କେତେ କମିଲା ଏଠି? 200 ଏଠି କମିଗଲା। ତାହେଲେ ଶତକଡ଼ା ହ୍ରାସ ବାହାର କରିବା। ତ ଶତକଡ଼ା ହ୍ରାସର ସୂତ୍ର ହେଲା କ'ଣ? ହ୍ରାସର ପରିମାଣ କେତେ? 200 ବାଇ ମୂଳ ଦେଖିବା, ଏଠି ମୂଳ ହେଉଛି କେତେ? 400 ହେଲା, ଇଣ୍ଟୁ 100 କରିବା। ତାହେଲେ ଶୂନକୁ ଶୂନ କ୍ୟାନସେଲ୍, ଶୂନକୁ ଶୂନ କ୍ୟାନସେଲ୍। ନେକ୍ସଟ କ'ଣ? ଚାରି ପଞ୍ଚା 20, ତ ଶୂନ, ତ କେତେ ଆସିଲା ହେଲେ? 50% ଏଠି ହ୍ରାସ ପାଇଲା। ତାହେଲେ ଆନ୍ସର ହେଉଛି ଅପସନ୍ ଡି। ବୁଝା ପଡ଼ିଲା ନା? ତ ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ ସଡ଼କ ସୁରକ୍ଷା ଶିକ୍ଷାର ସବୁ MCQ ଆମେ ସାରିଦେଲେ। Thank you.